ଏ ନୟନତାରା, ଦେଖିଲ, ଆଜି ଜଣେ ଦେବତାଙ୍କୁ ମୁଁ ସାଥିରେ ନେଇ ଆସିଛି।
ମତେ କାହିଁ ଏତେ ପ୍ରଶଂସା କରୁଛନ୍ତି?
ଏମିତି କହିବିନି ବାବୁ, କାଲି ସକାଳେ ଯଦି ମୁଁ ଦୁନିଆ ଦେଖେ, ସିଏ ତ କେବଳ ଆପଣଙ୍କ ପାଇଁ।
ଆରେ ନାଇଁ ନାଇଁ, ଆପଣଙ୍କ ଭଉଣୀ ମୋ ଶାଶୁ ଆଉ ମୋ ସ୍ତ୍ରୀଙ୍କ ଅଫିସରେ ଚାକିରି କରେ, ତେଣୁ ସେ ତାକୁ ସାହାଯ୍ୟ କଲେ, ମତେ କାହିଁ ଆପଣ ପ୍ରଶଂସା କରୁଛନ୍ତି?
ବାବୁ, ମୋର ସାଡେ
ଯାହା ହେଲେ ବି ଆମ ପରିବାର ଆପଣଙ୍କ ପାଖରେ ଋଣୀ।
ନାଇଁ ମ୍ୟାଡାମ, ବରଂ କୁହନ୍ତୁ ଆପଣଙ୍କ ଭଉଣୀ ଶିଉଳି ମୋର ଅନେକ ଦିନର ଆଶାକୁ ପୂରଣ କରିଛି, ତେଣୁ 100 ଜନ୍ମ ପର୍ଯ୍ୟନ୍ତ ମୁଁ ତା ପାଖରେ ଋଣୀ ହେଇଗଲି।
ବାବୁ, ମୋର ସାଙ୍ଗମାନେ ସେଠି ବାହାରେ ଅପେକ୍ଷା କରିଛନ୍ତି, ମୁଁ ଟିକେ ଆସୁଛି।
ଆପଣ ଆସିଛନ୍ତି ଯେତେବେଳେ ଏଇଠି ବସନ୍ତୁ।
ନାଇଁ ନାଇଁ, ଭାବିଥିଲି ବାହାରୁ ବାହାରୁ ଚାଲିଯିବି ବୋଲି, କିନ୍ତୁ ପଛରେ ଭାବିଲି ନାଇଁ, ସେ ମହିୟସୀଙ୍କୁ ଦେଖା କରି ନ ଯିବାଟା ଠିକ ହବନି।
ମତେ ଆପଣ ମହେଶୀ ବୋଲି କାହିଁକି କହୁଛନ୍ତି?
କହିବିନି କେମିତି କହୁନାହାନ୍ତି? ଜଣେ ଅନ୍ଧର ଅନ୍ଧକାରମୟ ଦୁନିଆକୁ ଦୂର କରିଛନ୍ତି ଆପଣ। ତାପରେ ଏ ଦୁନିଆରେ କିଏ ବା କାହିଁକି ଅଛି ଗୋଟେ ଅନ୍ଧଟାକୁ କାହିଁ ବାହା ହବ କହିଲେ? ମତେ ଯଦି କିଏ ପଚାରେ ଦୁନିଆରେ ସବୁଠାରୁ ଭଲ ସ୍ତ୍ରୀ କିଏ, ତାହେଲେ ମୁଁ କହିବି ସେ ସ୍ତ୍ରୀ ଜଣକ ହଉଛନ୍ତି ସାଧବ ବାବୁଙ୍କ ସ୍ତ୍ରୀ।
ଏ ଦୁନିଆରେ ସବୁ ସ୍ତ୍ରୀ ସେମିତି, ସାରା ଜୀବନ ନିଜେ ଜଳି ଅନ୍ୟକୁ ଆଲୋକ ଦେଖାନ୍ତି।
ନାଇଁ ମ୍ୟାଡାମ, ଦୁନିଆରେ ସବୁ ସ୍ତ୍ରୀ ସେମିତି ନୁହନ୍ତି। ଏମିତି ଅନେକ ସ୍ତ୍ରୀ ଅଛନ୍ତି ଯିଏକି ସ୍ୱାମୀର ଶବ ଉପରେ ଛିଡ଼ା ହୋଇ ବଡ଼ ହେବାକୁ ଚେଷ୍ଟା କରନ୍ତି। ବେଦୀ ଉପରେ ସ୍ୱାମୀକୁ ବାହା ହୁଅନ୍ତିନି, ବରଂ ସାରା ଜୀବନ ପାଇଁ ସ୍ୱାମୀକୁ କ୍ରୀତଦାସ ଭାବରେ କିଣି ନିଅନ୍ତି ମ୍ୟାଡାମ।
ଆପଣ ଏମିତି କାହିଁକି ଭାବୁଛନ୍ତି?
ମ୍ୟାଡାମ, ମେଘର ଓଜନଟା କେତେ ସେ କଥା ଗାଁ ସ୍କୁଲର ଆଜବେଷ୍ଟସ ଘର ବ୍ୟତୀତ ଆଉ ହଁ ମ୍ୟାଡାମ, ମୁଁ ସେଇ ଆଜବେଷ୍ଟସ ଘର ମ୍ୟାଡାମ। ବର୍ଷାର ପରସ୍ତ ପରସ୍ତ, ବର୍ଷାର ଘମାଘୋଟ ଅତ୍ୟାଚାରରେ ଯାହାର ପରସ୍ତ ପରସ୍ତ ପରସ୍ତର ମାଟିରେ ଖସି ସାରିଲାଣି, କେବଳ ଭୁଷୁଡ଼ିବା ବାକି ରହିଛି। ତଥାପି ମୁଁ ବଞ୍ଚିବା ପାଇଁ ଆଶା ରଖିଛି ମ୍ୟାଡାମ।
ଆପଣ କଣ ହେଇଛି, କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ବିଶ୍ୱାସ କରନ୍ତୁ ମ୍ୟାଡାମ।
କଣ ମୁଁ ବୁଝିବି?
ବିଶ୍ୱାସ କରନ୍ତୁ, ଅନ୍ୟ କାହା ସ୍ତ୍ରୀର ଭଲ ଶୁଣିଲେ ମୋର ଭାରି ଇର୍ଷା ହୁଏ, ଭଗବାନ ମତେ ଏମିତିଆ ସ୍ତ୍ରୀଟେ ଦେଲେନି କାହିଁକି?
ତା ମାନେ ଆପଣଙ୍କ ସ୍ତ୍ରୀ କଣ ଏତେ ଖରାପ?
ଖାଲି ଖରାପ ନୁହେଁ ମ୍ୟାଡାମ, ମୋ ଭାଗ୍ୟଟା ଖରାପ। ମୋର ଏମିତି ଦଣ୍ଡ ପାଇବା ଉଚିତ, ଉଚିତ, ଉଚିତ।
ନିଜକୁ ଉପରେ ଆପଣଙ୍କର ଏତେ ଘୃଣା କାହିଁକି?
କାହିଁକି ନା ଆଉ କାହାର ବି ହେଇପାରିଲିନି, ନା ମୁଁ ମୋ ବାପାର ହେଇପାରିଲି, ନା ମୋ ଭଉଣୀର ହେଇପାରିଲି। ମୋ ବାପା ଆଉ ମୋ ଭଉଣୀଙ୍କର ଲୁହ ମତେ ଗୋଟେ ଏମିତି ଜୀବନର ମୋଡ଼ରେ ଛିଡ଼ା କରିଦେଇଛି ମ୍ୟାଡାମ। ମୁଁ ଖାଲି ଜୀବନ ସାରା ଅନୁତାପର ନିଆଁରେ ଜଳୁଛି ମ୍ୟାଡାମ।
କେବେ କେବେ ଆପଣ ସେମାନଙ୍କ ସହିତ କଥା ହେଇଯାଆନ୍ତୁ, ଦେଖିବେ ଆପଣଙ୍କ ମନକୁ ନିଶ୍ଚୟ ଭଲ ଲାଗିବ।
ସମୟ କାହିଁ ମ୍ୟାଡାମ? ସକାଳ ବିତୁଛି ସ୍ତ୍ରୀର ଜୋତା ପଲିସରେ, ଆଉ ଖରାବେଳ ବିତୁଛି ଶ୍ୱଶୁର ଘରର ଆଲସେସିଆନ କୁକୁରମାନଙ୍କୁ ରୁଟି ଆଉ ଚିକେନ ପରସିବାରେ, ଆଉ ରାତି ବିତୁଛି ସ୍ତ୍ରୀ ଆଉ ସ୍ତ୍ରୀର ବୟଫ୍ରେଣ୍ଡକୁ ମଦ ସର୍ଭ କରିବାରେ।
ହେ ଭଗବାନ, ଆପଣଙ୍କ ସ୍ତ୍ରୀ କଣ ସତରେ ଏତେ ଖରାପ?
ହଁ ମ୍ୟାଡାମ, ବେଳେ ବେଳେ ଇଚ୍ଛା ହଉଛି ସେ ଶୈତାନ ସ୍ତ୍ରୀକୁ ଛାଡି ମୋ ଅପା ପାଖକୁ ଚାଲିଯିବାକୁ, ଆଉ ତାରି କୋଳରେ ମୁଣ୍ଡ ରଖି କଇଁ କଇଁ ହେଇ କାନ୍ଦିବାକୁ ଆଉ କହିବାକୁ, ଚାଲ ଅପା, ପୁଣି ଆମେ ଫେରିଯିବା ଆମର ସେଇ ଝାଟିମାଟି ଘର ପ୍ରହରାଜପୁର ଗାଁକୁ, ପୁଣି ଆମେ ନବକୁହାଣର ପୁଅ ଝିଅ ହେଇ ବଞ୍ଚିବାକୁ।